Welcome to Mo School, the new way of education. 14 number କ୍ୱେଶ୍ଚନରୁ ଆରମ୍ଭ କରିବା। 14 ନମ୍ବର କ୍ୱେଶ୍ଚନ କ'ଣ ଅଛି ଆମର? ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। କ'ଣ କହୁଛି ଯେ ଆମେ ପ୍ରମାଣ କରିବା 14 ନମ୍ବର, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ସେଇଆ ନା? ସେୟା ଦେଇଛି ନା? ପରସ୍ପରକୁ ଦୁଇଟି ଜ୍ୟା, ଗୋଟେ ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ନାଇଁ କେତେ ନା ଗୋଟିଏ ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ହଁ, ପରସ୍ପରକୁ ସମଦ୍ୱିଖଣ୍ଡ କରିଛନ୍ତି ହେଲା। ନା ଦେଇଦିଅ ଏ ବି ରହୁଛି ସି ଡି। ଆମକୁ କହିଛି ଏଇଟା କେନ୍ଦ୍ରବିନ୍ଦୁ ବୋଲି, ଛେଦବିନ୍ଦୁ ହଉ ଆମର ପି ହେଲା। ବୁଝି ହେଉଛି? ଦତ୍ତ ପ୍ରାମାଣ୍ୟ ସବୁ ଲେଖି ହେଇଯିବ, ହଁ ନା ନାଇଁ? ଦତ୍ତ କ'ଣ ଯେ ଏ ବି ସି ଏସ୍ ବୃତ୍ତରେ ଏ ବି ଓ ସି ଡି ଯା ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟରେ କ'ଣ ହବ? ପି ଏହାର କେନ୍ଦ୍ରବିନ୍ଦୁ ହେଲା। ଅଙ୍କନ ପି ଭିନ୍ନ ଓ, ଅଙ୍କନରେ ଲେଖିବ ଅଙ୍କନ ଓ ପି ଭିନ୍ନ ବୃତ୍ତର କେନ୍ଦ୍ରବିନ୍ଦୁ ଓ ପି ଯୋଗ କରାଯାଇଛି, ଯୋଗ କରାଯାଇଛି ଏତିକି। ତାମାନେ କ'ଣ ଅଙ୍କନରେ ଏଠି ଓ ନେଇଗଲ ହେଲା, ଓ ପି ଯୋଗ କରାଯାଇଛି ହେଲା, ବୁଝିହେଲା ଏତିକି? ଆଚ୍ଛା, ଏବେ କ'ଣ କରିବା ନା ଏବେ ଆମେ ପ୍ରମାଣ କରିବା। ପ୍ରମାଣରେ କ'ଣ କରିବା ଦେଖ, ପ୍ରମାଣ କ'ଣ ହେଉଛି ଦେଖ, ଆମେ ଜାଣିଛେ ଗୋଟିଏ ଦେଖ ଗୋଟେ ବୃତ୍ତ ଥିବ, କୌଣସି ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି 90 ଡିଗ୍ରୀ ହୁଏ, ହଁ ନା? ଆମେ ସେୟା ଜାଣିଛୁ, ତ ସେୟା କରିବା ପ୍ରମାଣ। ଆଚ୍ଛା, ଏ ବି ର ମଧ୍ୟବିନ୍ଦୁ, ଏଠି ଜ୍ୟା ଲେଖିଲେ ଆହୁରି ଭଲ ହବ। ଏ ବି ଜ୍ୟାର ମଧ୍ୟବିନ୍ଦୁ କିଏ? ପି ଓ ପି ଯୋଗ କରାଯାଇଛି, ହେଲା। ଲେଖିବ that implies measurement of, ଦେଖ ଏ ବି ର ମଧ୍ୟବିନ୍ଦୁ ଇଏ, ହଁ ନା? ଆଉ ଓ ପି ଯୋଗ କରାହେଇଛି, ମାନେ କେନ୍ଦ୍ରବିନ୍ଦୁରୁ କୌଣସି ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି 90 ଡିଗ୍ରୀ ହେବ। That implies measurement of କି P sorry O P A ସମାନ, ଓ ପି ଏ ସମାନ 90 ଡିଗ୍ରୀ। ବୁଝିପାରିଲ? ଏଠି ଦେଖାଯାଉନି, କିନ୍ତୁ ଆମେ ପ୍ରମାଣ କରି ସେମିତି ଆମେ ଜାଣିଛୁ ନା, ୟାର ମଧ୍ୟବିନ୍ଦୁ ଇଏ, କେନ୍ଦ୍ରବିନ୍ଦୁ ମଧ୍ୟବିନ୍ଦୁ ଯୋଗ କଲେ ସେଇ ରେଖା ପ୍ରତି କ'ଣ ହବ? 90 ଡିଗ୍ରୀ ହେଲା। ସେହିପରି ପ୍ରମାଣ କରାଯାଇପାରେ ମେଜରମେଣ୍ଟ ଅଫ କିଏ? ଓ ପି ସି, ଓ ପି ସି ସମାନ 90 ଡିଗ୍ରୀ। ବୁଝେଇ ଦଉଛି କେମିତି ଦେଖ। ପୁଣି ଏଇ ଯାକୁ ଯଦି ଦେଖିବ ସିଡି ଯା, ତାର ମଧ୍ୟବିନ୍ଦୁ ପି ବିନ୍ଦୁ, ହଁ ନା? ଆଚ୍ଛା, ପି ବିନ୍ଦୁ ହେଉଛି ମଧ୍ୟବିନ୍ଦୁ। ବର୍ତ୍ତମାନ ଓ ପି ଯୋଗ କରାଯାଇଛି, ତାମାନେ ୟା ପ୍ରତି 90 ଡିଗ୍ରୀ ହବ, ହଁ ନା? ତାହେଲେ କ'ଣ ଦେଖିଲେ ଏଇ ଦୁଇଟାରୁ ଦେଖିଲେ କ'ଣ ଓ ପି ଏ ସମାନ 90 ଡିଗ୍ରୀ, ପୁଣି ଓ ପି ସି ସମାନ 90 ଡିଗ୍ରୀ। ଏଇଟା କେମିତି ସମ୍ଭବ? ଏଇଟା ହେଇପାରିବ କି? ଆରେ ଏମିତି 90 ଡିଗ୍ରୀ ହେଇପାରିବ? ଏଇଠୁ ଏପଟକୁ ଗୋଟେ ଏଇଟା 90 ଡିଗ୍ରୀ, ପୁଣି ଏଇଟା ବି 90 ଡିଗ୍ରୀ, ଏଇଠୁ ଏଇଟା କେମିତି ଅସମ୍ଭବ ଜିନିଷ, ହଁ ନା? ଆଚ୍ଛା, କିନ୍ତୁ ଏହା ଅସମ୍ଭବ। ବୁଝିପାରିଲ କାହିଁକି ଅସମ୍ଭବ ବୁଝିହେଲା, ହଁ ନା?
ଯେହେତୁ ଏହା ଅସମ୍ଭବ, ଅତଏବ ତାହେଲେ କ'ଣ ଆମେ ନେଇଥିବା ଉକ୍ତିଟି ମିଥ୍ୟା। ବୁଝିହେଉଛି? ଆମେ କ'ଣ ନେଇଥିଲେ? ପି ଓ ପି ଭିନ୍ନ ଏକ ବୃତ୍ତର କେନ୍ଦ୍ର ହେଲା। That implies ଓ ଏବଂ ପି ଏକ ଓ ଓ ଭିନ୍ନ। ବୁଝିହେଲା? That implies ଜ୍ୟାଦ୍ୱୟର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ପ୍ରମାଣିତ। ବୁଝିହେଲା? ବୁଝିପାରିଲ? ହଁ, ଲେଖିଦିଅ। ଏବେ ଯିବା 17 ନମ୍ବରକୁ। ଆମର କ୍ୱେଶ୍ଚନ୍ 17 ନମ୍ବର କ'ଣ କହୁଛି ଦେଖ। ପି କ୍ୟୁ ଗୋଟିଏ ବୃତ୍ତର ଜ୍ୟା, ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥା ଆର୍ ଓ ଏସ୍ ବିନ୍ଦୁରେ ଛେଦ କରନ୍ତି। କ'ଣ କହୁଛି? ପି କ୍ୟୁ ଗୋଟିଏ ବୃତ୍ତର ଜ୍ୟା, ହଁ ନା? ତାପରେ ପି ଆଉ କ୍ୟୁ ଠାରେ ଲମ୍ବ ଅଙ୍କନ କରାହେଇଛି, ହଁ ନା? ଏଇ ବୃତ୍ତକୁ ଯଥାକ୍ରମେ, ଭଲ ହେଲାନି ଚିତ୍ର, ଜ୍ୟା ଯଥାକ୍ରମେ ଆର୍ ଓ ଏସ୍ ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? ଆଚ୍ଛା, କୋଉଠି ଦେଇଛି 17? ହଁ, ପ୍ରମାଣ କର ଯେ PQRS ଏକ ଆୟତଚିତ୍ର। ତାହେଲେ PQRS ଏକ ଆୟତଚିତ୍ର ଆମେ ପ୍ରମାଣ କରିବା, ହବ ନା ନାହିଁ? ଗୋଟେ କନସେପ୍ଟ ଆମେ ୟୁଜ୍ କରିପାରିବା, ହେଲା? ଦେଖିବା, ଗୋଟେ ଡାଇରେକ୍ଟ ହେଇପାରିବ। ଏଇଟା 90 ଡିଗ୍ରୀ, ଏଇଟା ଦେଇଛି ଆମକୁ 90 ଡିଗ୍ରୀ, ଏତିକି ଦେଇଦେଇଛି, ହଁ ନା? ଆଚ୍ଛା, ଆମେ ଯଦି ଦେଖ ଆୟତଚିତ୍ର କେତେବେଳେ ହବ? ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହବ। ବୁଝି ହେଉଛି? ହଁ। ଟିକେ କେମିତି ହବ ଦେଖ, ଆମେ ଦେଖିବା, ଟ୍ରାଏ କରିବା। ଆଚ୍ଛା, ଏ ଦୁଇଟାକୁ ଯଦି ଯୋଡ଼ିଦେବା, ଏଟା 90, ତାହେଲେ ଏଠି ହେବ କେତେ? 180 ଡିଗ୍ରୀ। ବୁଝି ହେଉଛି? ବୁଝି ହେଉଛି? ଏଇଟା 180 ହେଲେ ଏଇଟା କେତେ ହେବ? 180 ଡିଗ୍ରୀ। ବୁଝିହେଲା? ଏଇଟା 180 ହେଲେ ଏଇଟା କେତେ ହେବ? 90 ଡିଗ୍ରୀ। ବୁଝି ହେଉନି? ତିନିଟା 90 ହେଇଗଲା, ଆଉ ଗୋଟେ କେତେ ହେବ? 90 ଡିଗ୍ରୀ। ଜାଣିପାରିଲ ନା? ଦେଖ, ମୁଁ କହିଦେଉଛି ଆଉଥରେ। ଏଇଟାକୁ ପି ଏସ୍ କୁ ଆମେ ଯୋଗ କରିଦେବା, ହେଲା? ପି ଏସ୍ ଯୋଗ କଲେ ଆମେ ଜାଣିଛେ କ'ଣ, ଏଇଟା ଗୋଟେ କ'ଣ 90 ଡିଗ୍ରୀ, ତା ମାନେ ବୃତ୍ତର କେନ୍ଦ୍ର କାହା ଉପରେ? ପି କ୍ୟୁ ସରଳରେଖାରେ ରହିବ। ଗୋଟିଏ ସମକୋଣ, ଯେଉଁ 15 ନମ୍ବର କ୍ୱେଶ୍ଚନ୍ ଯେମିତି ଥିଲା ଯେ ଆମେ ପ୍ରମାଣ କରିଥିଲେ, କ'ଣ ଥିଲା ନା ABC ତ୍ରିଭୁଜରେ କ'ଣ ଥିଲା? ହଁ, ନାଇଁ, କ'ଣ ଥିଲା ଗୋଟେ AB ଓ BC ଯା ବି ଠାରେ ସମକୋଣ କରନ୍ତି, ତାହେଲେ ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ ଓ ସି ଏକ ରେଖାରେ ରହିବେ, ସେୟା ଥିଲା। ତେଣୁ ସେଇ ହିସାବରେ ଆମେ ପ୍ରମାଣ କରିସାରିଛେ ଇଏ ହେଉଛି ତାର କେନ୍ଦ୍ରବିନ୍ଦୁ, ମାନେ ତା କାହା ଉପରେ? ଏଇ ତ୍ରିଭୁଜର କର୍ଣ୍ଣ ଉପରେ ରହିବ। ବୁଝି ହେଉଛି? ବୁଝିପାରୁଛ? ତେଣୁ ଏଇଟା 90 ଡିଗ୍ରୀ ହେଲେ ଏଇ କର୍ଣ୍ଣ ଯୋଗ କରିଦେଲେ ଏଇଟା 90 ମାନେ ତା ଉପରେ ହିଁ କେନ୍ଦ୍ରବିନ୍ଦୁ ରହିବ। ତାମାନେ କ'ଣ ଏଇଟା ସିଧା ଉପରେ ଏଠି 180 ହେଇଯିବ, ଏପଟେ 180 ମାନେ ସେପଟେ 180 କାର ଟୋଟାଲ 360, ହଁ ନା? ଏଗେନ୍ ଏଇଟା ଯଦି 180, ପୁଣି ଏଇପଟେ ଯେଉଁ ତ୍ରିଭୁଜ ଅଛି ଏଇଟା 180 ମାନେ ଏଇଟା କେତେ ହେବ? 90 ଡିଗ୍ରୀ। ବୁଝି ହେଉଛି? ଆଚ୍ଛା, 90 90 90 ତିନିଟା ଚାରିଟା ମିଶେଇଲେ କେତେ ହେବ? 360। ଚତୁର୍ଭୁଜର ଚାରିକୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଯଦି ତିନିଟା 90 ଡିଗ୍ରୀ ହୁଏ ଆଉ ଗୋଟେ କେତେ ହେବ? ସେ ବି ହେବ 90 ଡିଗ୍ରୀ। ତ ଯେହେତୁ ଗୋଟେ ଚତୁର୍ଭୁଜ ଚାରିଟି ଯାକ କୋଣର ପରିମାଣ 90 ଡିଗ୍ରୀ, ସେ ହେଇଯିବ କ'ଣ?
ଆୟତ ଚିତ୍ର, ଆୟତ ଚିତ୍ର ହେଇଯିବ। ବୁଝିହେଲା? ଏବେ ଦେଖିବା କ'ଣ ଦେବା ତାହେଲେ। ଦତ୍ତ କ'ଣ ଦେଇଛି ଦେଖିବ ନା ନାହିଁ? PQ ଏକ ଜ୍ୟା ପି ଠାରେ ଅଙ୍କିତ ଲମ୍ବ ଏବଂ କ୍ୟୁ ଠାରେ ଅଙ୍କିତ ଲମ୍ବ କ'ଣ ବୃତ୍ତକୁ ଯଥାକ୍ରମେ ଆର ଏସ୍ ବିନ୍ଦୁରେ ଛେଦ କରୁଛି। ଦତ୍ତ ହେଇଗଲା। ଏବେ ଦେଖିବ କ'ଣ ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ନା PQRS ଏକ ଆୟତ ଚିତ୍ର।
ଏକ
ଆୟତ ଚିତ୍ର ଅଙ୍କନରେ କ'ଣ କରିବ? ଅଙ୍କନ PS ଯୋଗ କରାଯାଇଛି।
କରାଯାଇଛି।
ବୁଝି ହେଉଛି? ଆଚ୍ଛା, ପ୍ରମାଣ PQS ତ୍ରିଭୁଜରେ measurement of Q equal to 90 degree ହେଲା।
90।
ଆଚ୍ଛା, that implies ବୃତ୍ତର କେନ୍ଦ୍ର ଓ PS ସରଳରେଖା PS ଉପରେ ଅବସ୍ଥାନ କରିବ। ବୁଝି ହେଉଛି? That implies measurement of POS equal to ହେଇଯିବ 180 ଡିଗ୍ରୀ।
180।
ଏଠି ଯେଉଁ ଓ ଥିବ ସେ ହେଇଯିବ କେତେ? 180 ଡିଗ୍ରୀ ହେଲା।
180।
ବର୍ତ୍ତମାନ PRS ତ୍ରିଭୁଜରେ ସେହିପରି PRS ତ୍ରିଭୁଜରେ ହେଲା। PRS ତ୍ରିଭୁଜରେ
ଆର।
କ'ଣ କରିବା? Measurement of POS ସମାନ 180 ଡିଗ୍ରୀ ହଁ ନା?
80।
ଏଇଟା ଯଦି ଏପଟେ ଯଦି 90 ଥିଲା, ଏଇଟା 180 ହେଲା। ସେମିତି ତାର ଅପୋଜିଟ୍ ଏଇଟା ଯଦି 180, ଏଇଟା କେତେ ହେବ? 90 degree. That implies measurement of PRS equal to 90 degree. ବୁଝିହେଲା? ସେହିପରି ପ୍ରମାଣ କରାଯାଇପାରେ ବି ଲେଖିପାରିବ। ସେହିପରି ପ୍ରମାଣ କରାଯାଇପାରେ କ'ଣ? ଦେଖ, ଯଦି ଆମେ ଏମିତି ଯୋଗ କରିଥାନ୍ତେ, ଏଇଟା 90, ଏଇଟା ବି 90 ଆମେ ପ୍ରମାଣ କରିପାରିଥାନ୍ତେ। ବୁଝି ହେଉଛି? ପ୍ରମାଣ କରାଯାଇପାରେ ମେଜରମେଣ୍ଟ ଅଫ RSQ ସମାନ 90 ଡିଗ୍ରୀ ହେଲା। ଆଚ୍ଛା, ବର୍ତ୍ତମାନ PQRS ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣ 90 ଡିଗ୍ରୀ ହଁ ନା? ଅତଏବ ଏହା ଏକ କ'ଣ ଆୟତ ଚିତ୍ର ପ୍ରମାଣିତ। ବୁଝି ହେଉଛି? ବୁଝି ହେଲା? ହଁ। ହଁ, ହେଲା। ଆଚ୍ଛା, ହେଇପାରିବ ସେଇଟା। 18 ନମ୍ବର କ୍ୱେଶ୍ଚନକୁ ଯିବା। 18 କ'ଣ କହୁଛି ଦେଖ। 18 କହୁଛି ଗୋଟିଏ ବୃତ୍ତ ଦେଇଛି, ସରି, ଦୁଇଟା ବୃତ୍ତ ଦିଆହେଇଛି ହଁ ନା? ତାଙ୍କର ଗୋଟେ ସାଧାରଣ ଜ୍ୟା ଦିଆହେଇଛି। ଗୋଟିଏ ବୃତ୍ତ ଏଇଟା, ଆଉ ଗୋଟେ ବୃତ୍ତ ମଧ୍ୟ ଦିଆହେଇଛି। ତାଙ୍କ ସାଧାରଣ ଜ୍ୟାର ନାଁ କ'ଣ? PQ ହେଲା। ତାପରେ ଆଉ କ'ଣ କହିଛି ନା ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦ ବିନ୍ଦୁ ହେଲା। ବର୍ତ୍ତମାନ ଏଇଟା ହେଉଛି କେନ୍ଦ୍ରବିନ୍ଦୁ ଏ, ଏଇ କେନ୍ଦ୍ରବିନ୍ଦୁର ନାଁ ହେଉଛି ବି। ବର୍ତ୍ତମାନ ଏ ବି କୁ ଯୋଗ କରାଯାଇଛି ହେଲା। ଏତିକି ବୁଝି ହେଉଛି? ଏବେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଅଛି ରେ? ଆଚ୍ଛା ଦେଖ, 18 ନମ୍ବର ଗଲା। ପ୍ରମାଣ କର ଯେ ABPQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ABPQ କୁ ସମଦ୍ୱିଖଣ୍ଡ କରେ ଫାଷ୍ଟ କଥା ହଁ ନା?
PQ ସମାନ।
ABPQ କୁ ସମଦ୍ୱିଖଣ୍ଡ କରିବ। ଆଉ ସେକେଣ୍ଡ ପ୍ରମାଣ 1ରେ ଅଛି କ'ଣ ନା ABPQ କୁ ସମଦ୍ୱିଖଣ୍ଡ କରେ। ଏଇଟା ଗୋଟେ ଅଛି ହଁ ନା? ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ କ'ଣ ଦଉଛି ନା ଏ ବି ଲମ୍ବ PQ, AB ଲମ୍ବ, AB ଲମ୍ବ PQ ହବ ନା ନାହିଁ? ଦେଖ, କଣ କରିବ ନା ଏହାକୁ ଯୋଡ଼ି ଦିଅ। ଏହାର ନାଁ ହଉଛି ସି, ଏହାର ନାଁ ଦିଆହେଇଛି କଣ? ସି। ବର୍ତ୍ତମାନ ଏ ପି ଆଉ ଏମିତି ସେମିତି ଏହାକୁ ଯୋଗ କରିଦିଅ, ଅଙ୍କନରେ ଲେଖିଦେବ, ଏଇମାନଙ୍କୁ ଯୋଗ କରାଯାଇଛି। ବୁଝିହେଲା? ବର୍ତ୍ତମାନ APB ତ୍ରିଭୁଜ କିଏ? APB ଉପର ତ୍ରିଭୁଜ, APB ତ୍ରିଭୁଜ ଓ ABQ ତ୍ରିଭୁଜ ମଧ୍ୟରେ ଦେଖ, AP ସମାନ ଏଠି କିଏ? AQ ବ୍ୟାସାର୍ଦ୍ଧ, ହଁ ନା? ବୁଝିହେଉଛି? ତାପରେ PB ସମାନ BQ, BQ again ବ୍ୟାସାର୍ଦ୍ଧ, ହଁ ନା? ତାପରେ AB ସମାନ AB କଣ? ସାଧାରଣ ବାହୁ। ବୁଝିହେଲା? ବୁଝିପାରିଲ? ଆଚ୍ଛା, that implies ତାହେଲେ କଣ? ଅତଏବ APB ତ୍ରିଭୁଜ ସର୍ବସମ ABQ ତ୍ରିଭୁଜ। କଣ ପାଇଁ? ବାହୁ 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 ବା ବା ବା। ୟା ଅନୁଯାୟୀ ଏଇ ଦୁଇଟା କଣ ହେଇଗଲେ? ସର୍ବସମ ହେଇଗଲେ। ତାହେଲେ ଏଇ ବାହୁର ସାମ୍ନା କିଏ? ଏଇ କୋଣ। ଏଇ ବାହୁର ସାମ୍ନା କଣ? ଇଏ। ବୁଝିହେଲା ନା? That implies measurement of କଣ ହବ ନା PAB ସମାନ ମେଜରମେଣ୍ଟ ଅଫ କଣ? QAB, QAB କଣ? ଏଇ ଦୁଇଟା କଣ ସର୍ବସମ ହେଇଯିବେ। ହେଲା, ଆଉ ଲେଖୁନାହିଁ, ଯେହେତୁ ଏଇ ଦୁଇଟା ସମାନ ହେଇଗଲେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ସି ବିନ୍ଦୁ ଅଛି, PAC ଆଉ QAC ଭିତରେ ସର୍ବସମତା ଦେଖେଇବ। ଏଟା ବାହୁ କୋଣ ସାଧାରଣ ବାହୁ ବା ବା ଅନୁଯାୟୀ ଏ ଦୁଇଟା ସର୍ବସମ ହେଇଗଲେ। ବୁଝିହେଲା? ଯେହେତୁ ସର୍ବସମ ହେଇଗଲେ, ତାହେଲେ କଣ ହବ ନା PC ସମାନ QC ହବ। ତାହେଲେ PC ସମାନ QC। ବୁଝିହେଲା? ଏଇ ଦୁଇଟାରେ ମୁଁ ସର୍ବସମ ଦେଖେଇଦେଲେ, ବାହୁ କୋଣ ବାହୁ ଅନୁଯାୟୀ ଏଇ ବାହୁ ସହିତ ଏଇ ବାହୁ ସମାନ ହେଇଗଲା। ଅତଏବ କଣ? ଅତଏବ AB PQ ର, ସରି, PQ କୁ ସମଦ୍ୱିଖଣ୍ଡ କରି ଲେଖିଦେବୁ। ହେଲା? ଠିକ ସେମିତି ସେଇ ସର୍ବସମ, ଏଇ ଦୁଇଟା ସର୍ବସମ ଯେହେତୁ, ତାହେଲେ କଣ ହବ? ୟାର ସାମ୍ନା କଣ? ଏଇ କୋଣ ସହିତ ଏଇ କୋଣ ସମାନ। ବୁଝି ହେଉଛି? ତାମାନେ ଏଇ କୋଣ ସହିତ ଏଇ କୋଣ ସମାନ ସମାନ କେତେ ହବ? 90 ଡିଗ୍ରୀ। କାରଣ ଦୁଇଟା ମିଶିକି କେତେ? 180। ଗୋଟେ କେତେ ହବ ତାହେଲେ? 90 ଡିଗ୍ରୀ ହେଇଯିବ। ହବ ତାହେଲେ ଏଇଟା। ହଁ, ଆଉ ଲେଖୁନାହିଁ। ବୁଝିହେଲା? ତାପରେ ଆମେ 19 ନମ୍ବରକୁ ଯିବା। ଏଇଟା ଲେଖା ଲେଖି କରିବ କିଛି ହେଇଯିବନି? ହବ ନା? କିଛି ନାହିଁ, ମନେ ରଖିଦିଅ। କଣ କରିବ ନା ବାସ୍ ସବୁ ଯୋଡ଼ିଦେଲ, ଉପରଟା ତଳଟା ସର୍ବସମ ଦେଖେଇଦେଲ, ଦୁଇଟା କଣ ସର୍ବସମ ହେଇଗଲା। ତାପରେ ଏଠିକାର ଛୋଟ ତ୍ରିଭୁଜକୁ ଏଠିକାର ଛୋଟ ତ୍ରିଭୁଜ ଭିତରେ ସର୍ବସମ ଦେଖେଇଦେବ, ଦୁଇଟା ସାର ସମାଧାନ ହେଇଯିବ। ହେଲା? ବଡ଼ ଦୁଇଟାର ସର୍ବସମ, ତାପରେ ଗୋଟେ ସାଇଡର ଛୋଟ ଦୁଇଟାରେ ସର୍ବସମ, ଏତିକି ଅଛି। ହବ ତାହେଲେ? ଏବେ ଦେଖିବା 19 ନମ୍ବର। 19 ନମ୍ବର କଣ ଅଛି ଦେଖ। ଦୁଇଟି ବୃତ୍ତ ଦିଆହେଇଛି, ହେଲା? ସେମ୍ ସେମ୍ ଟାଇପ୍ର, ତାଙ୍କୁ ଛେଦ କରିଛନ୍ତି ପରସ୍ପରକୁ PQ ରେ। ଦୁଇଟା ବୃତ୍ତ ଦିଆହେଇଛି ପରସ୍ପରକୁ, ଏଇଟା ଖାଲି ମୁହଁରେ ମୁହଁରେ କହିଦେଲେ ହେଇଯିବ। PQ ରେ ଛେଦ କରିଛନ୍ତି, PQ ସାଧାରଣ ଜ୍ୟା ହେଲା। PQ, P ବିନ୍ଦୁରେ ଆଉ Q ବିନ୍ଦୁରେ ଏଇ ଦୁଇଟା ପ୍ରତି ଲମ୍ବ ଅଙ୍କନ କରାଯାଇଛି, ସେୟା ଦେଇଛି, ହଁ ନା? PQ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ AB ରେ, A B ରେ ଆଉ ୟାକୁ C D, ଏୟା ନାଁ ଦେଇଛି ନା? A B C D ଏଠି ଛେଦ କରିଛି। ତାହେଲେ ପ୍ରମାଣ କର ଯେ କଣ ପ୍ରମାଣ କରିବାକୁ ଦେଇଛି ଯେ AB ସମାନ CD। ଆମେ ପ୍ରମାଣ କରିବା AB ସମାନ CD। ଦେଖ, କଣ ପ୍ରମାଣ କରିବା? AB ସମାନ CD। ତ ଆମେ ଯଦି ପ୍ରମାଣ କରିଦେବା, ଏଠି ଯୋଡ଼ି ଦେଇକି ABDC, ABDC ଏହା ଏକ ଆୟତ ଚିତ୍ର ହେଇଯାଏ, ତାହେଲେ ହେଇଯିବ ଆୟତଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ହଁ ନା ନାହିଁ?
ସମାନ।
ଆଚ୍ଛା, ଦେଇଛି ଏଇଟା 90 ଡିଗ୍ରୀ ଆମକୁ ଦେଇଦେଇଛି। ହେଲା, କ'ଣ କରିବା? ଅଙ୍କନ କରିବା AC ଓ BD ଯୋଗ କରାଯାଇଛି। ହେଲା, ଏତିକି ଅଙ୍କନ କରିଦେବା, ବୁଝିହେଲା? ଆଚ୍ଛା ଦେଖ, ବର୍ତ୍ତମାନ ଏଇଟା 90 ଡିଗ୍ରୀ ହଁ ନା? ତାହେଲେ ଏଇଟା କେତେ ଡିଗ୍ରୀ ହବ? ଏଇ ଦିଟା ସମାନ୍ତର ନା ନାହିଁ? କାରଣ ଏଠି 90 ଡିଗ୍ରୀ, ଏଇ ଦିଟା ସମାନ୍ତର।
ହଁ।
ଇଏ ଛେଦକୁ ଦେଖ, ନାଇଁ ନାଇଁ, ଏମିତି ହଉନି। ହଁ, ଦେଖିବା, ଇଏ 90 ଡିଗ୍ରୀ ହେଲେ ଏପଟେ 90 ଡିଗ୍ରୀ, ଏପଟେ 90 ଡିଗ୍ରୀ ହେବ। ଗୋଟେ ପ୍ରକାର ଏବେ ଆମେ ପ୍ରମାଣ କଲେ ଆମର ଗୋଟେ ଥିଲା କେତେ ନମ୍ବର? ସେ 17 ନମ୍ବର, 17 ନାଇଁ, ହଁ, ଏଇଟା ଏକ ଆୟତ ଚିତ୍ର ହେଇଯାଉଥିଲା। ସେମିତି ଆମେ 17 ହିସାବରେ ହେଲେ କରିପାରିବା ଗୋଟେ ପ୍ରକାର। 17 କ'ଣ ଥିଲା ନା ଗୋଟିଏ ବୃତ୍ତ ଥିଲା, ଗୋଟିଏ ଜ୍ୟା ଥିଲା, ଜ୍ୟାରେ ଅଙ୍କିତ ଲମ୍ବ ଦୁଇଟା ବିନ୍ଦୁରେ ଛେଦ କରୁଥିଲେ, ଏହା ଏକ ଆୟତ ଚିତ୍ର ଆମେ ପ୍ରମାଣ କରିଦେଉଥିଲେ। ସେୟା ହେଲେ ହେଇଯିବ କେମିତିଆ? ଦେଖ, ଏଇଠି 90 ଡିଗ୍ରୀ ହଁ ନା, ତାମାନେ ଏଇଟା ଦୁଇଟା ଜ୍ୟା, ତାହେଲେ ଏଇଟା ନାଇଁ, ଏଇଟା ହେଇଯିବ ଗୋଟେ ଆୟତ ଚିତ୍ର।
ହଁ।
ତେଣୁ ଏଇଟା 90 ଡିଗ୍ରୀ, ଏଇଟା ବି ହେଇଯିବ 90 ଡିଗ୍ରୀ।
90।
ସେହିପରି ପ୍ରମାଣ କରାଯାଇପାରେ ଯେ ଏଇଟା 90 ଡିଗ୍ରୀ, ଏଇଟା ବି ହେବ 90 ଡିଗ୍ରୀ।
90।
ବୁଝିହେଲା? ତାହେଲେ ABDC ଏକ ଆୟତଚିତ୍ର, ତାହେଲେ AB ସମାନ DC। ଆଉ ଥରେ ଦେଖିଦିଅ ମୁଁ କ'ଣ କହିଲି। ଆମେ ସେ ଯେଉଁ 17 ପଢ଼ିଲେ କ'ଣ ପଢ଼ିଛେ ଯେ ଗୋଟିଏ ବୃତ୍ତର କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବଦ୍ୱୟ ଜ୍ୟା ଏବଂ ବୃତ୍ତର ଛେଦ ବିନ୍ଦୁରେ ହେଲା ଅଙ୍କିତ ବା କୌଣସି ଜ୍ୟାର ସିଧା ଲେଖେ କୌଣସି ଜ୍ୟାର ପ୍ରାନ୍ତ ବିନ୍ଦୁରେ ଅଙ୍କିତ ଲମ୍ବ ହେଲା ଲମ୍ବ ବୃତ୍ତଦ୍ୱୟକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଥାଏ ସେଇ ବିନ୍ଦୁ ଦୁଇକୁ ଯୋଗ କଲେ ଉତ୍ପନ୍ନ ହେଉଥିବା ଚତୁର୍ଭୁଜଟି ଏକ ଆୟତଚିତ୍ର।
ଲମ୍ବ। ଆୟତଚିତ୍ର।
ବୁଝିହେଲା? ତାହେଲେ ସେଇ ହିସାବରେ ହେଲେ କ'ଣ ଅତଏବ ACQP ଏକ ଆୟତଚିତ୍ର, ତେଣୁ ଏଇଟା ସବୁ 90 ହେଇଯିବ, ତାହେଲେ ଇଏ ଏକ ଆୟତଚିତ୍ର, ବର୍ତ୍ତମାନ AB ସମାନ CD, ଏମିତି ଆମେ ପ୍ରମାଣ କରିପାରିବା। ବୁଝି ହେଉଛି? ହଁ, ହବ। ତାହେଲେ ଦେଖ ଏଇଟାକୁ ଆଉ କେମିତି ଆମେ କରିପାରିବା। ଏକ୍ଜାକ୍ଟ 17 ନମ୍ବର ପରିକା ହେଲା, ହେଲା ତ ଏଇଟା ଦିଆହେଇଛି ଏତିକି, ଏଇଟା 90 ଡିଗ୍ରୀ ଦିଆହେଇଛି। ବୁଝି ହେଉଛି? ଏଇଟାକୁ ଏଇଠି ଯୋଡ଼ି ଦିଅ, ଏଇଠି ଯୋଡ଼ି ଦିଅ, ବର୍ତ୍ତମାନ ଏଇଠି ଯୋଡ଼ି ଦିଅ। ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ ହେଲା। ଏଇଟା ବୁଝିବା ଆଗରୁ 17 ନମ୍ବରକୁ ଦେଖିଦିଅ। ହେଲା, ତାପରେ ଏଇଠି ଆସିବା। 17 ନମ୍ବର ଦେଖ କ'ଣ ଅଛି, ଏମିତି ଥିଲା। ଏଇଟା ଅଛି ଆମର 90 ଡିଗ୍ରୀ ହଁ ନା, PQRS ଏଠି ଯୋଗ କରାହେଇଛି ହଁ ନା। ଆଚ୍ଛା, ଏଠି ଯୋଡ଼ି ଦିଅ, ଏଠି ଯୋଡ଼ି ଦିଅ। ହେଲା, ଯେହେତୁ ଏଇଟା 90 ଡିଗ୍ରୀ, ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ବୃତ୍ତାନ୍ତ ଲିଖିତ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ଏହାର କେନ୍ଦ୍ର ବ୍ୟାସ ଉପରେ ଅବସ୍ଥାନ କରିବ। ହେଲା, ତାହେଲେ RQ ଏବଂ PS ବୃତ୍ତର ବ୍ୟାସ କହିପାରେ କ'ଣ ନା RQ ଓ PS ବୃତ୍ତର
ବ୍ୟାସ।
ବ୍ୟାସ ହଁ ନା। ଯେହେତୁ ଏଇ ଦୁଇଟା ବୃତ୍ତର ବ୍ୟାସ, ଏବେ ଦେଖ ସମକୋଣ କର୍ଣ୍ଣ ବାହୁ, ଆଉ ଥରେ ଦେଖ ସ କ ବା ଏଇ ଏତି, ସେମିତି ଏଇଥିପାଇଁ ସମକୋଣ ଏଇ କର୍ଣ୍ଣ ଆଉ ଏଇ ବାହୁ ହଁ ନା, ଏଇଟା ସାଧାରଣ ବାହୁ, ଏଇ ଦୁଇଟା ବ୍ୟାସ ସମାନ ହେଇଯିବ, ଏଇ ଦୁଇଟା 90 ଡିଗ୍ରୀ, ସ କ ବା ଅନୁଯାୟୀ ଏଇ ଦୁଇଟା ହେଇଯିବେ କ'ଣ ସର୍ବସମ।
ଓ। ସର୍ବସମ।
ଯେହେତୁ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସର୍ବସମ ହେଇଗଲେ ତାହେଲେ କ'ଣ ଏଇ ବାହୁ ସହିତ ଏଇ ବାହୁ ମଧ୍ୟ ସମାନ ହେଇଯିବ। ବୁଝିହେଲା? ବର୍ତ୍ତମାନ ତାର ବିପରୀତରେ ଦେଖ, ଏଇ ତ୍ରିଭୁଜ ଗୋଟେ ଆଉ ଗୋଟେ ଏଇ ତ୍ରିଭୁଜରେ ହେଲା, ଏଇଟା ସହିତ ଏଇଟା ଦିଆହେଇଛି ହଁ ନା। ତାହେଲେ ଏଇଥିରେ ଆଗ ଦେଖିବା ବାହୁ ବାହୁ ବାହୁ, କାରଣ ଏଇ ବାହୁ ସହିତ ଏଇ ବାହୁ ସମାନ ହଁ ନା, ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇଟା ବି ତାଙ୍କର ସାଧାରଣ ବାହୁ, ବାହୁ ବାହୁ ବାହୁ, ସେମିତି ବାହୁ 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 ନେଇ ଉପରେ ଦୁଇଟା ବି ସର୍ବସମ ହେଇଯିବେ ହଁ ନା। ତାହେଲେ ୟା ସାମ୍ନା ହେଇଯିବ ଇଏ 90 ଡିଗ୍ରୀ, ୟା ସାମ୍ନା ହେଇଯିବ ଇଏ 90 ଡିଗ୍ରୀ। ତେଣୁ PQRS ଏକ ଆୟତ ଚିତ୍ର। 17 ହେଇଗଲା, ହେଲା। ଏବେ 19କୁ ଦେଖ। 19କୁ ସେଇଭଳି ତାହେଲେ କରିହବ ନା ନାହିଁ? ଏଇ ଗୋଟିଏ ଯେଉଁ ଦେଇଛି ଏଇଠି, ଏଇଟାକୁ ଆୟତଚିତ୍ର ପ୍ରମାଣ କରିହବ ନା ନାହିଁ? ସେମିତି 17 ପରୀକ୍ଷା କୋଶ୍ଚେନ୍, 17 ପରୀକ୍ଷା ଏଇଟା ଆୟତଚିତ୍ର ହେଇଯିବ, ହଁ ନା? ତାହେଲେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଇଗଲା, ହେଲା। ସେହିପରି ପ୍ରମାଣ କରାଯିବ ଏହା ଏକ ଆୟତଚିତ୍ର। ବୁଝିହେଲା? ତାହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେଇଗଲା, ଏଇଟା ବି ହେଇଗଲା 90 ଡିଗ୍ରୀ। ବର୍ତ୍ତମାନ ABDC ଏକ ଆୟତଚିତ୍ର, ଅତଏବ AB ସମାନ DC ହବ। ହବ ତ? କରିବା। ଆମର ଅଛି କେତେ ନମ୍ବର ଏବେ? 20 ନମ୍ବର। 20 ନମ୍ବର କ'ଣ ଦେଇଛି ଦେଖ। ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଗୋଟେ ବୃତ୍ତ ଅଛି ତାର କେନ୍ଦ୍ର ଏ, ଆଉ ଗୋଟେ ବୃତ୍ତ ଅଛି ତାର କେନ୍ଦ୍ର ବିନ୍ଦୁ ହେଉଛି ବି, ହଁ ନା? ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ, ଆଚ୍ଛା, ଏ ବି ସହିତ ସମାନ୍ତର ସରରେଖା, ଏ ବି ସହିତ ସମାନ୍ତର, ଏମାନେ ପରସ୍ପର କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ଏ ବି ସହିତ ସମାନ୍ତର ସରଳରେଖା ଏମ୍ ଏନ୍ ବୃତ୍ତ, ଆଚ୍ଛା, ଏମ୍ ଏନ୍ ବିନ୍ଦୁ ଦ୍ୱୟ ଛେଦ କରନ୍ତି। କ'ଣ କହୁଛି? ପି ମଧ୍ୟ ଦେଇ ନା, ପି ଦେଇକି ଗୋଟେ ଏ ବି ସହିତ ସମାନ୍ତର ସରଳରେଖା ଅଙ୍କନ କରାଯାଇଛି। ବୁଝି ହେଉଛି? ପି ଦେଇକି ୟା ସହିତ ସମାନ୍ତର ଅଙ୍କନ କରାଯାଇଛି, ଯେମିତିକି ଏମ୍ ଏନ୍ ନାଁ ଦିଆ। ବୁଝିହେଲା? ବର୍ତ୍ତମାନ କ'ଣ କହୁଛି? ଏ ବି ସମାନ, ଆଚ୍ଛା, ଏବେ କ'ଣ କରିବ? ଏଇଠୁ 90 ଡିଗ୍ରୀ ଅଙ୍କନ କରିଦିଅ ଗୋଟେ, ଏଇଠୁ 90 ଡିଗ୍ରୀ ଅଙ୍କନ କରିଦିଅ। ବୁଝିହେଲା? ବୁଝିହେଲା ଏତିକି? ଆଚ୍ଛା, ତୁମେ ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କଲେ ଦେଖ, ଏଇଟା ପି, ଏଇଟା ତ ନାଁ ଦେଇଦେବ ଡି, ଏଇଟା ଦେଇଦିଅ ଇ। ଆଚ୍ଛା, ଏମ୍ ଡି ସମାନ ଡି ପି, ଏଇଟା ତ ଜାଣିଛ, ଏମ୍ ଡି ସମାନ ଡି ପି, ଏଇଟା ହବ ନା ନାହିଁ? କାରଣ କେନ୍ଦ୍ର ବିନ୍ଦୁରୁ କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଏହାକୁ ସମଦ୍ୱିଖଣ୍ଡ କରେ, ହଁ ନା? ସେମିତି BE, sorry, BE ନାହିଁ, ଏଇଟା କ'ଣ?
P
PE, PE ସମାନ ଇ N, ଏହା ବି ହବ।
N
ବୁଝି ହେଉଛି? ଆମେ ଏବେ ପ୍ରମାଣ କରିବା, ଯଦି ୟା ସହିତ ଇଏ ସମାନ ହେଇଗଲା ତାହେଲେ ହେଇଯିବ। ବୁଝି ହେଉଛି? ଦେଖ କେମିତି, ଏ ବି ସହିତ ସମାନ୍ତର ଡିଇ, ଏ ବି ସମାନ୍ତର ଡିଇ।
D
ଆଚ୍ଛା, ଏ ଡି ଲମ୍ବ, ଏ ଡି ଲମ୍ବ ଡିଇ, ସେମିତି ବିଇ ଲମ୍ବ ଡିଇ ହେଲା।
E
ତାମାନେ ୟା ସହିତ ଲମ୍ବ ଯେହେତୁ ଇଏ ମଧ୍ୟ ସମାନ୍ତର ହେଇଗଲା। ବୁଝିହେଲା? ବୁଝିପାରିଲ? ୟା ସହିତ ଲମ୍ବ, ୟା ସହିତ ଲମ୍ବ, ତେଣୁ ସମାନ୍ତର ହେଇଛି। ଏମିତି ହେଇଛି ନା, ଏମିତି 90 ଡିଗ୍ରୀ ହେଇଛି, ଏଇଠି ଏମିତି 90, ତେଣୁ ଏଇ ଦୁଇଟା ସମାନ୍ତର ହେଇଗଲେ। ତାହେଲେ ଏଇ ଦୁଇଟା ସମାନ୍ତର, ଏଇ ଦୁଇଟା ବି ସମାନ୍ତର, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ବୁଝି ହେଉଛି? ଅତଏବ ତାହେଲେ DABE ଏକ ଆୟତଚିତ୍ର। ବୁଝି ହେଉଛି? That imply ତାହେଲେ କ'ଣ ହବ ନା ଏ ବି ସମାନ ଡି ଇ, ଏ ବି ସମାନ ଡି ଇ, ହଁ ନା ନାହିଁ? ଆଚ୍ଛା, ଡି ଇ ସମାନ କ'ଣ ହବ ତାହେଲେ? ଡି ପି ଯୁକ୍ତ ପି ଇ, ହଁ ନା?
E
ଆଚ୍ଛା, ଡି ପି, ଡି ପିଟା କେତେ? ଏମ୍ ପି ର ଅଧା। ଡି ପିଟା ଏମ୍ ପି ର ଅଧା ନା, କାରଣ ଡି ପି ଆଉ M P, M D, M D ଆଉ ଡି ପି ସମାନ, ତେଣୁ ଡି ପି ସମାନ, ଡି ପିଟା କ'ଣ? ଏମ୍ ପି ର M P by 2 plus D E, sorry, କ'ଣ?
M D by 2.
D P plus E P E ନା, ଏଇଟା ଥିଲା ପି ଇ, ତେଣୁ ପି ଇ କ'ଣ ହବ?
M D
N P, N P by 2 ସମାନ M P N P, M P N P ହେଲେ କ'ଣ ହବ?
P
M N, M P plus M P by 2 ସମାନ ହେଇଯିବ ଏମ୍ ଏନ୍ ବାଇ 2 ସମାନ ହେଇଯିବ। ଆଚ୍ଛା, that implies ହେଇଗଲା କ'ଣ? ଏ ବି ସମାନ ଏମ୍ ଏନ୍ ବାଇ 2, ତାହେଲେ 2 ଏ ବି ସମାନ ଏମ୍ ଏନ୍। ଏଇଟା ଥିଲା ପ୍ରମାଣିତ। ବୁଝିହେଲା? ଆଉ ଥରେ ଦେଖିଦିଅ କ'ଣ କହୁଛି ଯେ ଏଇ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ, ସରି, ପି କ୍ୟୁ ବିନ୍ଦୁରେ ଛେଦ କରିଛନ୍ତି, ପି ବିନ୍ଦୁରେ ଏ ବି ସହିତ ସମାନ୍ତର ସରଳରେଖା ଅଙ୍କନ କରାଯାଇଛି ଯେ ବୃତ୍ତ ଦେଖ ଏମ୍ ଏବଂ ଏନ୍ ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? ଆଚ୍ଛା, କେମିତି କରିବା ବର୍ତ୍ତମାନ? ଏ ବି ଅଙ୍କନରେ କରିବ, AD ଲମ୍ବ MN, ସେମିତି BE ଲମ୍ବ MN ଅଙ୍କନ କରାଯାଇଛି। ବୁଝିହେଲା? ଆଚ୍ଛା, ଆମେ ଜାଣିଛୁ, ଆଚ୍ଛା, AD ଲମ୍ବ MN, that implies A MD equal to PD ହେଇଗଲା। ସେମିତି ଏଇଟା ଲମ୍ବ କଣ? BE ଲମ୍ବ PN, that implies PE ସମାନ NE ଗଲା। ଏତିକି ହେଲା। ବର୍ତ୍ତମାନ କରିବ ଯେ ଇଏ ସମାନ୍ତର ଦତ୍ତ ଅଛି, ହେଲା। ପୁଣି AD ଲମ୍ବ MN, BE ଲମ୍ବ MN, ଅତଏବ AD ସମାନ୍ତର BE ହେଲା। ବର୍ତ୍ତମାନ ABED ଚତୁର୍ଭୁଜରେ ହେଲା, AB ସମାନ୍ତର DE, AD ସମାନ୍ତର BE, measurement of D ସମାନ 90 ଡିଗ୍ରୀ। ଅତଏବ ଏହା ଏକ ଆୟତଚିତ୍ର। ବୁଝିହେଲା? ଆୟତଚିତ୍ର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ତେଣୁ AB ସମାନ DE। ତାପରେ ହବ ତାହେଲେ 20 ନମ୍ବର ହେଲା। ପୁରା ସର୍ଟରେ କହିଦେଉଛି। ଦେଖ, ତାପରଟା, ତାପର କେତେ ନମ୍ବର ସେଟା? 21 ନମ୍ବର ନା? 21 ନମ୍ବର, ନମ୍ବର 21, 21। ପୁରା ସ୍ପିଡଲି କରିବା, ସର୍ଟ କରିବା। ହେଲା, S1 S2 ବୃତ୍ତ, ଦୁଇଟା ବୃତ୍ତ ଅଛି, ଗୋଟେ S1 ଆଉ ଗୋଟେ ଦେଇଛି S2। ବାହାରଟା ହେଉଛି S1, ଭିତରଟା ହେଉଛି S2। ବାହାର S1, ଇଏ ହେଉଛି ଆମର S2। ତାପରେ ଛେଦ ଗୋଟେ ଅଛି ABCD, ଇଏ ABCD, ଏଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ହଁ ନା? ପ୍ରମାଣ କରିବାକୁ କ'ଣ ଦେଇଛି? ପ୍ରମାଣ କରିବା AC ସମାନ BD। ଆମକୁ ପ୍ରମାଣ କରିବା AC ସମାନ BD ପ୍ରମାଣ କରିବା। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଅଙ୍କନରେ OE ଲମ୍ବ AB, OE ଲମ୍ବ AB ଲମ୍ବ ଅଙ୍କନ କରିଦେଲେ ହେଲା। ଏବେ କ'ଣ ଦେଖ, ଏକ ବୃତ୍ତର କୌଣସି ଜ୍ୟା କେନ୍ଦ୍ରବିନ୍ଦୁ ଠାରୁ କୌଣସି ଜ୍ୟା ପ୍ରତି ଅଙ୍କିତ, ଏମିତି କରିବ, କେନ୍ଦ୍ରବିନ୍ଦୁ ଠାରୁ କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। That implies AE ସମାନ କ'ଣ? BE ହେଇଗଲା, ଇକ୍ୱେସନ 1। ସେହିପରି CE ସମାନ DE ବି ହେବ, ଇକ୍ୱେସନ 2 ହେଲା। ଆଚ୍ଛା, 1 ରୁ 2 କୁ ବିୟୋଗ କଲେ, 1 ରୁ 2 କୁ, AE ରୁ CE ବିୟୋଗ କଲେ କ'ଣ ରହିବ? AC। ଏଇ ଟୋଟାଲ ରୁ ଏତିକି ବାଦ କରିଦିଅ, ରହିବ କିଏ? AC ସମାନ BE ରୁ DE ଗଲେ, BE ରୁ DE ଗଲେ ରହିବ କ'ଣ? BD। ଏଇଟା ତ ପ୍ରମାଣ କରିବାକୁ ଦେଇଛି। ବୁଝିହେଲା? ସହଜ ଅଛି ନା ନାଇଁ? ହେଇଯିବ ତାହେଲେ। କିଛି ନାହିଁ, କେବଳ କନସେପ୍ଟ କ'ଣ? ଏକ ବହି କ'ଣ କୌଣସି ବୃତ୍ତ, ଏକ ବୃତ୍ତର କୌଣସି ଜ୍ୟା କେନ୍ଦ୍ରବିନ୍ଦୁ ଠାରୁ କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏତିକି ହେଇଯିବ। ତାପରେ ଯିବା 22, 23, 22 ନମ୍ବର ଆମର ଅଛି। 22 ନମ୍ବର, 22 ନମ୍ବର କ'ଣ କହୁଛି? ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି। ଆଚ୍ଛା, ଏକ ବୃତ୍ତ ଅଛି, ହେଲା, ବହିସ୍ଥ ଗୋଟେ ବିନ୍ଦୁ ହେଉଛି ପି ବିନ୍ଦୁ। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ ଅଙ୍କନ କରାହେଇଛି ଏମିତିଆ, ହେଲା। ନାଁ ଦିଆହେଇଛି PABPCD। ସେଟା ଦେଇଛି PABPCD ଏମିତି ଲେଖା ହେଇଛି ନା? PABPC ଏମିତି ଲେଖା ହେଇଛି ନା? PABPCD, ଏହା ମାନେ କ'ଣ? ଏ ମଝିରେ ରହିବ, ହେଲା। ବୁଝି ହେଉଛି? ଆଚ୍ଛା, ଏବେ ପ୍ରମାଣ କରିବାକୁ କ'ଣ ଦେଇଛି? ଦୁଇଟା ପ୍ରମାଣ ଆମର ଅଛି। କ'ଣ? PA ସମାନ PC। ହଁ, ଆଉ ଗୋଟେ ଦତ୍ତ ଦିଆହେଇଛି କ'ଣ ନା ଏଇଠୁ AB ସମାନ CD, AB ସମାନ CD, ଏଇଟା ଆମକୁ ଦେଇଦେଇଛି, ହେଲା। ପ୍ରମାଣ କରିବା ତାହେଲେ ଆମକୁ ପ୍ରାମାଣ୍ୟରେ କ'ଣ ଅଛି ନା ପି, ଆଉ ପ୍ରମାଣ କରିବା କ'ଣ ଅଛି? PA ସମାନ PC, PA ସମାନ PC, ଏଇଟା ଗୋଟେ ପ୍ରମାଣ କରିବା। ଆଉ ଗୋଟେ ପ୍ରମାଣ କରିବା କ'ଣ? AC ସମାନ୍ତର BD। ଆଉ ଗୋଟେ ପ୍ରମାଣ କରିବା AC ସମାନ୍ତର BD। ଏଇ ଦୁଇଟା ଆମେ ସବୁ ପ୍ରମାଣ କରିବା। ବୁଝି ହେଉଛି? ହଁ, ଦେଖ କେମିତି କରିବା। ଆମେ ଜାଣିଛେ, ଏଇଠୁ କେନ୍ଦ୍ରବିନ୍ଦୁ ନେଇଯାଅ, ହେଲା।
କେନ୍ଦ୍ରବିନ୍ଦୁରୁ 90 ଡିଗ୍ରୀ ଅଙ୍କନ କରିଦିଅ। ହେଲା, ୟା ପ୍ରତି ପୁଣି ୟା ପ୍ରତି। ଆମେ ଜାଣିଛେ କ'ଣ ଏ ବି ସମାନ୍ତର ସିଡି ଗୋଟେ ପଢିଥିଲେ କ'ଣ? ଦେଖ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ।
ସମାନ୍ତରବର୍ତ୍ତୀ।
ବୁଝିହେଲା? ତାହେଲେ ଏଇଟା ଇ ଦେଇଦିଅ, ଏଇଟା ଏଫ ଦେଇଦିଅ। ତା ମାନେ କ'ଣ? ଓ ଇ ସମାନ ଓ ଏଫ। ବୁଝିହେଲା? ଆଚ୍ଛା, ଏଠି ଯୋଡ଼ି ଦେଇଥାଅ, ଅଙ୍କନରେ ସବୁ ଯୋଡ଼ି ଦେଇଥିବ। ଅଙ୍କନରେ କ'ଣ ଏଇଟା ଲମ୍ବ ଲମ୍ବ ଅଙ୍କନ କରିଥିବ, ଯୋଡ଼ି ଦେଇଥିବ। ହେଲା, ପ୍ରମାଣରେ କରିବ କ'ଣ କରିବ ନା ପି ଇ ଓ ତ୍ରିଭୁଜ ଏବଂ ପି ଏଫ ଓ ତ୍ରିଭୁଜ ଦ୍ୱୟ ମଧ୍ୟରେ। ହେଲା, ଏଇଟା 90 ଡିଗ୍ରୀ ସମକୋଣ। ହେଲା, ଏଇଟା ସମଦୂରବର୍ତ୍ତୀ ନା, ଲେଖିଦେବ ଆଗ। ରୁହ ରୁହ, ପ୍ରମାଣରେ କ'ଣ କରିବ ଫାଷ୍ଟ ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ତା that imply O E ସମାନ ଓ ଏଫ, ଓ ଇ ସମାନ ଓ ଏଫ ଏଇଆ ଥିବ। ଆଚ୍ଛା, ଓ ଇ ସମାନ ଓ ଏଫ ଥିବ ଗୋଟେ, ଓ ଇ ସମାନ ଓ ଏଫ। ତା ବାଦେ କ'ଣ ରହିଲା ନା ମେଜରମେଣ୍ଟ ଅଫ କିଏ? ଇ ସମାନ ମେଜରମେଣ୍ଟ ଅଫ ଏଫ ସମାନ 90 ଡିଗ୍ରୀ।
90 ଡିଗ୍ରୀ।
ହେଲା, ତାପରେ ପି ଓ ସମାନ ପି ଓ କ'ଣ ସାଧାରଣ ବାହୁ।
ସାଧାରଣ।
ତେଣୁ ସମକୋଣ କର୍ଣ୍ଣ ବାହୁ ଅନୁଯାୟୀ ଏଇ ଦିଟା ସର୍ବସମ ହେଇଗଲେ। ସର୍ବସମ ହେବାରୁ କ'ଣ ହେଲା ନା କ'ଣ ପି ଇ ସମାନ ପି ଏଫ ଏଇଆ ହେଇଗଲା।
F।
ହଁ ନା, ବୁଝି ହେଉଛି? ଆଚ୍ଛା, ଆମେ ଜାଣିଛେ, ପୁଣି ଆଉ ଥରେ ଲେଖିବ କ'ଣ? କୌଣସି ଏକ ବୃତ୍ତର କେନ୍ଦ୍ର ଠାରୁ କୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ପି ଓ ଇ ଏ ବି କୁ ସମଦ୍ୱିଖଣ୍ଡ କରେ, ତାହେଲେ କ'ଣ ହବ ନା ଆମେ ଲେଖିବ ତାହେଲେ ଏ ବି ସମାନ ସି ଡି, ତାହେଲେ ହାଫ ଏ ବି ସମାନ ହାଫ ସି ଡି।
D।
ଏ ଆଗରୁ ଲେଖିଦେଇଥିବ ଯେ ସମଦ୍ୱିଖଣ୍ଡ କରେ, that implies ଏ ଇ ସମାନ ବି ଇ, ସି ଏଫ ସମାନ ଡି ଏଫ, ସେ ଲେଖିଦେଇଥିବ ସମାନ। ତାହେଲେ କ'ଣ ହବ? ଏ ଇ ସମାନ କ'ଣ ହେଲା? C F. ଏଟା ଇକ୍ୱେସନ 2 ଦେଇଦିଅ, ଆଉ ଆଗରୁ ଯେଉଁ ପାଇଥିଲ ଏଟା ଇକ୍ୱେସନ 1।
1।
1 ରୁ 2 କୁ ମାଇନସ୍ କଲେ, ଏଇ ଟୋଟାଲ ରୁ ଏତିକି ମାଇନସ୍ କରିଦେଲେ ରହିବ କ'ଣ? ପି ଏ ସମାନ ପି C.
P P C।
ସେଠୁ ଆସିଯିବ କ'ଣ ତାହେଲେ ପି ଏ ସମାନ ପି ସି। 1 ମାଇନସ୍ 2 କଲେ ଏ ଆସିବ। ହେଲା, ନହେଲେ ଆମେ ପୁରା ଡିଟେଲରେ କରିବା ଚେଷ୍ଟା କର ଏମିତି। ବୁଝି ହେଉଛି? ବୁଝିପାରିଲ କ'ଣ କହିଲି? ଯେ ଏଇଠୁ 90 ଡିଗ୍ରୀ ଅଙ୍କନ କରିଦେଲ, କେନ୍ଦ୍ର ଏଇ ପି ବିନ୍ଦୁ ସହିତ କେନ୍ଦ୍ର ବିନ୍ଦୁକୁ ଯୋଗ କରିଦେଲ। ହେଲା, ତାପରେ କ'ଣ କରିବ ନା ଏଇଟା 90 ଲେଖିଦେବ ଯେ କେନ୍ଦ୍ର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ସମଦୂରବର୍ତ୍ତୀ, ତେଣୁ ଓ ଇ ସମାନ ଓ ଏଫ। ବୁଝିହେଲା? ଏବେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖିବ, ଏଇଟା ସମାନ ଏଇ କୋଣ ସମାନ ଏଇ କୋଣ ସମକୋଣ, ଏଇଟା ସାଧାରଣ ବାହୁ, ଏଇଟା ସମାନ ଏଇଟା ଅଙ୍କନ ସମକୋଣ କର୍ଣ୍ଣ ବାହୁ। ତ ସକ ବା ଅନୁଯାୟୀ ଏଇ ଦୁଇଟା ସର୍ବସମ, ତେଣୁ ଏଇଟା ସହିତ ଏଇଟା ସମାନ। ପୁଣି ଆମେ ଜାଣିଛେ ସମାନ କେନ୍ଦ୍ର ଠାରୁ କୌଣସି ଜ୍ୟା ପର୍ଯ୍ୟନ୍ତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାହେଲେ ହାଫ ଏ ବି ସମାନ ହାଫ ସି ଡି, ତାହେଲେ ଏ ଇ ସମାନ ସି F.
C F।
ତେଣୁ ଏଇ ଇକ୍ୱେସନ 1 ରୁ 2 କୁ ମାଇନସ୍ କରିଦେଲେ ଏଇ ଟୋଟାଲ ଏତିକି ଯିବ, ପୁଣି ଏଇ ଟୋଟାଲ ଏତିକି ଗଲେ ରହିଲା କ'ଣ? ପି ଏ ସମାନ P C.
P S S P C।
ହେଇଗଲା, ଗୋଟେ ପାର୍ଟ ହେଇଗଲା। ବର୍ତ୍ତମାନ ଆଉ ଆମର ବାକି ରହିଲା କ'ଣ ନା
A C।
କ'ଣ ବାକି ରହିଲା? ଏ ସି ସମାନ୍ତର ବି D.
B D।
ଏଇଟା ବହୁତ ସହଜ। ଦେଖ, ଆମେ ପ୍ରମାଣ କରିସାରିছি କ'ଣ? ପି ଏ ସମାନ ପି ସି। ବୁଝି ହେଉଛି? That implies measurement of ଏଇ କୋଣ ସହିତ ଏଇ କୋଣ ବି ସମାନ। ବୁଝିହେଲା? ବୁଝିପାରିଲ? ଠିକ ସେମିତି। ଆଚ୍ଛା, ପି ବି, ଆଚ୍ଛା, ପି ଏ ପ୍ଲସ୍ ଏ ବି ସମାନ ପି ସି ପ୍ଲସ୍ ସି ଡି, କାହିଁକି ନା ଏଇ ଦୁଇଟା ସମାନ, ହଁ ନା? ତାହେଲେ ପି ବି ସମାନ ପି ଡି। ବୁଝିହେଲା? ପୁଣି ହେଇଯିବ କ'ଣ? ଏଇ କୋଣ ସହିତ ଏଇ କୋଣ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଏବେ ଦେଖ, ଏଇ କୋଣ ଦିଟା ସମାନ, ଆଉ ଏଇଟା ଏଇ ଦିଟା ତ୍ରିଭୁଜରେ ଦେଖ, ଏଇ ଛୋଟ ତ୍ରିଭୁଜ ଏଇ ବଡ଼ ତ୍ରିଭୁଜରେ ଉଭୟରେ ଏଇ କୋଣ ଅଛି ସାଧାରଣ କୋଣ। ତେଣୁ ଏଇ ତ୍ରିଭୁଜରେ ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣ ଯାହା ହବ, ଏଇ କୋଣ ସହିତ ଏଇ କୋଣ ବି ସେଇଆ ହିଁ ହବ। ବୁଝି ହେଉଛି? ତେଣୁ ଏଇଟା ସହିତ ଏଇଟା ସମାନ, କିନ୍ତୁ ଏଇ ଦିଟା, କିନ୍ତୁ ଏ ସି ଓ ବି ଡି ସରଳରେଖା ଏବଂ ଏ ବି ଛେଦକ ପାଇଁ ଏ ଦିଟା ଅନୁରୂପ କୋଣ। ଅନୁରୂପ କୋଣ ମାନଙ୍କ ପରିମାଣ ସମାନ ହେଲେ କୋଣ ଦ୍ୱୟର ପରିମାଣ ସମାନ ହେବ। ବୁଝିହେଲା?
ବୁଝିପାରିଲ? ଏତିକି ଥାଉ, 23କୁ ପରେ ଦେଖିବା। ହେଲା,